ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୁଣି ଆସୁଛି ବାତ୍ୟା। 23 କିମ୍ବା 24ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥଳ। ଉତ୍ତର ଆନ୍ଧ୍ର, ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ମାଡ଼ ହେବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ଲଘୁଚାପ ବାତ୍ୟା ରୂପ ନେଲେ ନାଁ ରହିବ ସିତ୍ରାଙ୍ଗ। ଏଣେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ଆଗୁଆ ସମୀକ୍ଷା। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାମାନଙ୍କରେ 23ରୁ 25 ଯାଏଁ ଛୁଟି ବାତିଲର ନିର୍ଦ୍ଦେଶ। ଆଲର୍ଟ କଲେ ଏସ୍ଆର୍ସି। ଏଥର ବର୍ଷାରେ ଭିଜିବ ଦୀପାବଳି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁର ଖୋଲତାଡ଼ ପାଇଁ ସୁପାରିଶ କଲେ ତଦନ୍ତ କମିଶନ। ବାନ୍ଧବୀ ଶଶିକଳା ଏବଂ ସେତେବେଳର ମୁଖ୍ୟ ଶାସନ ସଚିବଙ୍କ ଉପରେ ବଢୁଛି ସନ୍ଦେହ। ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଚେନ୍ନାଇ ଆପୋଲୋ ଅଧ୍ୟକ୍ଷ ମିଛ କହିଥିବା ନେଇ ହଇଚଇ। କେଦାରନାଥ ତୀର୍ଥଯାତ୍ରୀ ହେଲିକପ୍ଟର କ୍ରାସ୍ ଘଟଣାରେ ମୃତ୍ୟୁ ସଂଖ୍ୟା 7। ପାଇଲଟଙ୍କ ସହିତ ସମସ୍ତ 6 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୋକ ବ୍ୟକ୍ତ। ଚାରଧାମ ଯାତ୍ରାରୁ ଫେରିବା ବେଳେ ରୁଦ୍ରପ୍ରୟାଗ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚପର। କମ୍ପିଲାଣି ଧାମନଗର ପ୍ରଚାର ମଇଦାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ କ୍ୟାମ୍ପେନ୍ ଜୋର। ବିଜେଡି ଏବଂ କଂଗ୍ରେସ ଯୋଦ୍ଧା ବି ମାଗିଲେଣି ଭୋଟ। ତିନି ପ୍ରାର୍ଥୀଙ୍କ ହୋମ୍ ବ୍ଲକ ତିହିଡ଼ିରେ ଭୋଟ ବିଭାଜନକୁ ନେଇ ଚର୍ଚ୍ଚା ଏବେ ଜୋର। ଅର୍ଚ୍ଚନା କେଳେଙ୍କାରୀ ତଦନ୍ତ ଗତିକୁ ନେଇ ଆପତ୍ତି। ସିପି ଅଫିସ ଆଗରେ ଗର୍ଜିଲା ଯୁବ କଂଗ୍ରେସ। 70 କୋଟିର କାରବାର ଅଭିଯୋଗ ଆଣି ତାରାଙ୍କ ଏସ୍ଆଇଟି ତଦନ୍ତ ଦାବି। ବିଜେପି କହିଲା 6 ମୋବାଇଲରେ ଲୁଚିଛି ରହସ୍ୟ। ନିଆଁ ଅଙ୍ଗାର ଉଦାହରଣ ଦେଇ ବିଜେଡି ଚୁପ୍। ଏବଂ ପୁଣି ତେଜିଲା ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନର ଦାବି। ରାଜଧାନୀ ମୁହାଁ ନବନିର୍ମାଣ କୃଷକ ସଂଗଠନର ଶତାଧିକ ସମର୍ଥକଙ୍କୁ ବାଲିଅନ୍ତାରେ ଅଟକାଇଲା କମିଶନରେଟ୍ ପୋଲିସ। ଚାଷୀ ନେତା କହିଲେ, ଆଲୋଚନା ପାଇଁ ଆମ ପାଖକୁ ଆସନ୍ତୁ ସରକାର। ରାଜ୍ୟକୁ ପୁଣି ଏକ ବାତ୍ୟାର ଭୟ। ଦୀପାବଳି ସମୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବା ନେଇ ଆଇଏମ୍ଡି ଆଜି ସ୍ପଷ୍ଟ କରିବା ପରେ ଛାନିଆ ଉପକୂଳ ବାସିନ୍ଦା। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ, ସେ ନେଇ କିନ୍ତୁ ପାଣିପାଗ ବିଭାଗ କିଛି ବି କହିନାହିଁ। ଆଣ୍ଡାମାନ ସାଗରରେ ଏବେ ରହିଥିବା ଘୂର୍ଣ୍ଣିବଳୟ 23 କିମ୍ବା 24 ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଆସନ୍ତୁ ଦେଖିବା ସମ୍ଭାବ୍ୟ ବାତ୍ୟା ନେଇ କେଉଁ ମଡେଲ କ'ଣ ସବୁ ଆକଳନ କରୁଛନ୍ତି।
ଆସୁଛି ଆଉ ଏକ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ଆଶଙ୍କା। ଏବେ ଏହା ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ରୂପରେ ରହିଛି। ଆସନ୍ତା 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। 22 ତାରିଖ ବେଳକୁ ଅବପାତ ହେବ। 23 କିମ୍ବା 24 ତାରିଖରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଛି। ତେବେ ଅବପାତରେ ପରିଣତ ହେବା ପରେ ହିଁ ଆକଳନ କରିହେବ କ'ଣ ହେବ ବାତ୍ୟାର ଗତିପଥ। ଆଇଏମ୍ଡିର ଆକଳନ କହୁଛି, ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟର ତୀବ୍ରତା ବଢୁଛି। ତେଣୁ ଏହା 20 ତାରିଖ ସୁଦ୍ଧା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ 23 କିମ୍ବା 24 ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ। ପ୍ରଭାବରେ 23 ତାରିଖରୁ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ହେବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ 22ରୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆସନ୍ତାକାଲି କିମ୍ବା 20 ତାରିଖ ସକାଳ ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ, ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ।
ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି, ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଏବଂ ଯେହେତୁ ଅବପାତ ବି ରହିବ, ତେଣୁ ନିଶ୍ଚିତ ଭାବରେ ପବନର ବେଗ ଯେଉଁ ରହୁଛି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ବାତ୍ୟା ସୃଷ୍ଟି ହେବା ଆକଳନ କରାଯାଇଛି ସତ, ତେବେ ଏହାର ଗତିପଥ ଓ ପ୍ରଭାବ ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ତାହା ବି ସସ୍ପେନ୍ସରେ। ତେବେ ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ କହୁଛି, ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି European Centre for Medium Range Weather Forecast ECMWFର ଆକଳନ ଅନୁଯାୟୀ ଏହା ଉତ୍ତର ଓଡ଼ିଶା ନିକଟରେ ସ୍ଥଳଭାଗ ଛୁଇଁବ। ତେବେ ଅନ୍ୟ କିଛି ମଡେଲ ବାତ୍ୟା ବାଂଲାଦେଶ ଆଡ଼କୁ ମୁହାଁଇପାରେ ବୋଲି ଆକଳନ କରିଛନ୍ତି। ସେହିପରି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ କହିବା କଥା, ଓଡ଼ିଶା ଉପରେ ସର୍ବାଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ଓଡ଼ିଶାରେ ଦେଖାଉଛି, କାରଣ ଏଟା ମ୍ୟାକ୍ସିମମ୍ ଦେଖାଉଛି ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ତାର ଗତି ରହୁଛି, ସେଥିପାଇଁ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଗଲା, ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ପ୍ରଭାବ ପକାଇବ। ଯଦି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଗଲା, ହୋଲ୍ ଓଡ଼ିଶା ଉପକୂଳରେ ବି ପ୍ରଭାବ ପକାଇବ।
23ରୁ ରାଜ୍ୟରେ ଅବପାତ ପ୍ରଭାବରେ ଆରମ୍ଭ ହୋଇଯିବ ବର୍ଷା, ଆଉ ତାପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ ବି କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏସ୍ଆର୍ସି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ସହିତ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ ଅଧିକାରୀମାନଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିବାର ସୂଚନା ଦେଇଛନ୍ତି ଓସଡମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜ୍ଞାନ ଦାସ।
ସାଇକ୍ଲୋନିକ୍ ଷ୍ଟର୍ମର ଫର୍ମେସନ୍, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମ୍ଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡ଼କ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ।
କ୍ଲିୟରଲି କହିଛନ୍ତି କି ଆଲର୍ଟ ରହିବା ପାଇଁ। ଏପର୍ଯ୍ୟନ୍ତ କୌଣସି କ୍ଲିୟର କଟ୍ ଜଣାପଡ଼ିନି କି ମାନେ ବାତ୍ୟା ଆସୁଛି ନା ନାହିଁ, କେବେ ଆସୁଛି ନା କ'ଣ ଅଛି, ବଟ୍ ଆମେ ପୁରାପୁରି ଭାବରେ ଆଲର୍ଟ ଅଛୁ। ଆମର ସବୁ ଅଫିସରମାନଙ୍କୁ ବି ହେଡ଼କ୍ୱାର୍ଟର ରହିବା ପାଇଁ କୁହାଯାଇଛି, ତ ସେମାନେ ଆଲର୍ଟ ଅଛନ୍ତି। ବଟ୍ ଏମିତି କ୍ଲାରିଟି ବର୍ତ୍ତମାନ କିଛି ଆସିନି, but at the same time ଆମେ ପୁରାପୁରି ଭାବରେ ଆଲର୍ଟ ଅଛୁ।
ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲେ ଏହାର ନାଁ ରହିବ ସିତ୍ରାଙ୍ଗ। ଏଥର ଥାଇଲାଣ୍ଡ ଏହି ବାତ୍ୟାର ନାମକରଣ କରିଛି। ଆସନ୍ତା 24 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏହା ସମ୍ଭାବ୍ୟ ବାତ୍ୟାର ରୂପ ନେବାର ଅନୁମାନ କରୁଛି ଆଇଏମ୍ଡି। ଚଳିତ ବର୍ଷ ମୌସୁମୀ ଅପସାରଣ ପରବର୍ତ୍ତୀ ଏହା ପ୍ରଥମ ବାତ୍ୟା ହେବ। 2018 ପରେ ଅକ୍ଟୋବର ମାସରେ ମଧ୍ୟ ପ୍ରଥମ ଥର ବାତ୍ୟା ହେବାକୁ ଯାଉଛି। ସେହିଭଳି ବଙ୍ଗୋପସାଗରରେ ଚଳିତ ବର୍ଷର ଏହି ଦ୍ୱିତୀୟ ସାମୁଦ୍ରିକ ଝଡ଼। ଏହା ପୂର୍ବରୁ ଗତ ମେ ମାସରେ ବାତ୍ୟା ଅଶାନୀ ସଂଗଠିତ ହୋଇଥିଲା। 2016ର ବହୁଚର୍ଚ୍ଚିତ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୃତ୍ୟୁ ମାମଲାରେ ଶଶିକଳା ଏବଂ ଅନ୍ୟମାନଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆଇନ ବିଶାରଦଙ୍କ ସହିତ ଆଲୋଚନା କରିବା ପରେ ତାମିଲନାଡୁ ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ଜୟଲଳିତାଙ୍କ ମୃତ୍ୟୁ ପଛରେ ଅପରାଧିକ ଷଡ଼ଯନ୍ତ୍ର ହୋଇଥିବା ନେଇ ଏହାର ଅଧିକ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଏ ମାରୁଗୁମା ସ୍ୱାମୀ ତଦନ୍ତ କମିଶନ। ଜୟଲଳିତାଙ୍କର ଘନିଷ୍ଠ ସହଯୋଗୀ ଶଶିକଳା, ସେତେବେଳର ମୁଖ୍ୟ ଶାସନ ସଚିବ ରାମା ମୋହନ ରାଓଙ୍କ ଭୂମିକାକୁ ଅପରାଧ କହି ଏମାନଙ୍କ ବିରୋଧରେ ଅଧିକ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଜୟଲଳିତାଙ୍କ ମୃତ୍ୟୁର ତଦନ୍ତ କରିଥିବା ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏ ଆରୁମୁଗା ସ୍ୱାମୀ କହିଛନ୍ତି ଯେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର ଏବଂ ଆପୋଲୋ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ପ୍ରତାପ ରେଡ୍ଡି ମଧ୍ୟ ଭୁଲ ତଥ୍ୟ ଦେଇଥିଲେ। 2016 ସେପ୍ଟେମ୍ବର 22 ତାରିଖରେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଜୟଲଳିତାଙ୍କୁ ଭର୍ତ୍ତି କରାଯାଇଥିଲା। 75 ଦିନର ଚିକିତ୍ସା ପରେ ଡିସେମ୍ବର 5 ତାରିଖରେ ତାଙ୍କର ବିୟୋଗ ହୋଇଥିଲା। ଏହି 75 ଦିନ ଭିତରେ ଜୟଲଳିତାଙ୍କ ସମ୍ପର୍କରେ କୌଣସି ତଥ୍ୟ ବାହାରକୁ ଆସୁନଥିଲା ଏବଂ ଜୟଲଳିତାଙ୍କର କ'ଣ ହୋଇଥିଲା, କେମିତି ଚିକିତ୍ସା ଚାଲିଥିଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ତେଣୁ 2017ରେ ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏ ମାରୁଗୁମା ସ୍ୱାମୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। 2021ରେ ଡିଏମ୍କେ ସରକାର ଗଠନ ହେବା ପରେ ଜୟଲଳିତାଙ୍କ ମୃତ୍ୟୁ ଉପରୁ ପର୍ଦ୍ଦାଫାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଏହି କ୍ରମରେ ତଦନ୍ତ କମିଶନ ତାଙ୍କ ରିପୋର୍ଟ ଗତ ଅଗଷ୍ଟ ମାସରେ ଦେଇଥିବା ବେଳେ ଆଜି ବିଧାନସଭାରେ ଏହି ରିପୋର୍ଟ ଉପସ୍ଥାପନ କରାଯାଇଛି। ପ୍ରେମ ଏବଂ ପ୍ରତାରଣା କରି ଗିରଫ ହୋଇଛନ୍ତି ଏମ୍ସର ଡାକ୍ତର। ଭୁବନେଶ୍ୱର ଏମ୍ସର ଜଣେ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରି ପରେ ତାଙ୍କୁ ପ୍ରତାରଣା କରିଥିବାର ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ଭୁବନେଶ୍ୱର ମହିଳା ଥାନା ପୋଲିସ ଡାକ୍ତରଙ୍କୁ ଗିରଫ କରିଛି। ଗିରଫ ଡାକ୍ତରଙ୍କ ନାଁ ହେଉଛି ଜୟଦୀପ ଦାସଗୁପ୍ତା। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଯୁବତୀଙ୍କ ବାପା ଏମ୍ସ କାର୍ଡିଓଲୋଜି ବିଭାଗରେ ଚିକିତ୍ସିତ ହେଉଥିଲେ। ଏହି ସମୟରେ ଡାକ୍ତର ଦାସଗୁପ୍ତା ସମ୍ପୃକ୍ତ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ବାପାଙ୍କ ଡିସଚାର୍ଜ ପାଇଁ ଯୁବତୀଙ୍କଠାରୁ ଫୋନ୍ ନମ୍ବର ଆଦାୟ କରିଥିଲେ ଡାକ୍ତର। ତେବେ ଯୁବତୀ ଜଣକ ଟେଲିଫୋନ୍ ନମ୍ବର ଦେବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ 2 ବର୍ଷ ପ୍ରେମ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। 14 ତାରିଖରୁ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଶୋଭାଯାତ୍ରା ଆଜି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟରେ ପହଞ୍ଚିଛି। ତେବେ ରାଜଧାନୀ ଭିତରକୁ ପ୍ରବେଶ ପୂର୍ବରୁ ଆଜି ସଂଗଠନର ଶୋଭାଯାତ୍ରାକୁ ସେହିଠାରେ ହିଁ ଅଟକାଇଛି କମିଶନରେଟ୍ ପୋଲିସ। ସେପଟେ ସରକାରଙ୍କ ପକ୍ଷରୁ କୌଣସି ମନ୍ତ୍ରୀ କି ପ୍ରତିନିଧି ଆସିଲେ ଆଲୋଚନା କରିବୁ ବୋଲି କହିଛନ୍ତି ସଂଗଠନର ମୁଖ୍ୟ ଅକ୍ଷୟ କୁମାର। ସୁରକ୍ଷା ଭତ୍ତା ଏବଂ ଉଚିତ ମୂଲ୍ୟ ଭଳି 24ଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଅକ୍ଟୋବର 14 ତାରିଖରୁ କଟକ ଜିଲ୍ଲା ଧାନମଣ୍ଡଳରୁ ଆରମ୍ଭ ହୋଇଥିବା ରାଲି ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବାର ଥିଲା। 20 ଜିଲ୍ଲାରୁ ଆସିଥିବା ହଜାର ହଜାର ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା। କେଦାରନାଥ ଯାଉଥିବା ଏକ ହେଲିକପ୍ଟର କ୍ରାସ୍ ହୋଇ 6 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଯାତ୍ରୀଙ୍କ ସମେତ 2 ଜଣ ପାଇଲଟ ବି ଅଛନ୍ତି। କେଦାରନାଥଠାରୁ 9 କିଲୋମିଟର ଦୂର ଗରୁଡ଼ ଚଟିରେ ଏହି ଦୁର୍ଘଟଣା ଘଟିଛି। ବର୍ଷା ଏବଂ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର କୁହାଯାଉଛି। ତଳକୁ ଖସି ପଡ଼ିବା ପରେ ବିମାନଟି ଜଳିଯାଇଥିଲା। ଦୁର୍ଘଟଣାର ଖବର ପାଇବା ପରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଏହି ଯାତ୍ରୀବାହୀ ହେଲିକପ୍ଟରଟି ଗୁପ୍ତ କାଶୀରୁ ଉଡ଼ାଣ ଭରିଥିଲା। କେଦାରଘାଟି ଆଡ଼କୁ ହେଲିକପ୍ଟରଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ଡିଜିସିଏ ଏବଂ ଉତ୍ତରାଖଣ୍ଡ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଟ୍ୱିଟ୍ କରି ଏହି ଦୁର୍ଘଟଣା ପାଇଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ମୃତାହତ ତୀର୍ଥଯାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
यहीं नीचे नदी।
ଟ୍ରେନ୍ ଇଞ୍ଜିନ୍ରେ ନିଆଁ। ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଏକ ପାସେଞ୍ଜର ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଗୁଣ୍ଡିଆ ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ତ ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ଝାରସୁଗୁଡ଼ା ବ୍ରଜରାଜନଗରରେ ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଛି। କ'ଣ କ୍ଷୟକ୍ଷତି ହୋଇଛି ଏ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ। ଆମ ସହଯୋଗୀ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଗୁଣ୍ଡିଆ ପାସେଞ୍ଜର ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗୁଥିବାର ଖବର ଆସି ପହଞ୍ଚୁଛି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଉପସ୍ଥିତ ଅଛନ୍ତି। ଭାଗୀରଥୀ, ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଛି। ବ୍ରଜରାଜନଗର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଅପଡେଟ୍ କ'ଣ ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଭବାନୀ, କହିବା ଯେ ହଠାତ୍ 8ଟା ସମୟ, ରାତି 8ଟା ସମୟରେ ଯୋଉ ହାୱଡ଼ାରୁ ମୁମ୍ବାଇରୁ ହାୱଡ଼ା ରେଳ ଲାଇନ ରହିଛି, ରେଳ ଲାଇନରେ ବ୍ରଜରାଜନଗର ଠାରେ ଗୁଣ୍ଡିଆ ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ ଆସିକି ଛିଡା ହେଇଥିଲା। ସେଇ ସମୟ 3 ନମ୍ବର ପ୍ଲାଟଫର୍ମରେ ଛିଡା ହେଇଥିଲା। ତେବେ ଇଞ୍ଜିନରେ ହଠାତ୍ ଧୂଆଁ ବାହାରିଲା, ତାପରେ ନିଆଁ ଲାଗି ନିଆଁ ହୁ ହୁ ହୋଇ ଜଳିଲା। ଯେତେବେଳେ ଡ୍ରାଇଭର, ସେ ଚାଳକ ଥିଲେ, ଚାଳକ ହଠାତ୍ ଡେଇଁ ପଡିଥିଲେ, ସୁରକ୍ଷିତ ହିସାବରେ ରହିଛନ୍ତି। କିନ୍ତୁ ଯେତେବେଳେ ନିଆଁ ହୁ ହୁ ହୋଇ ଜଳିଲା, ସବୁ କାବୁ ଦେଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଇଞ୍ଜିନରେ ନିଆଁ କେମିତି ଲାଗିଲା, କଣ କେମିତି ଜଳୁଛି ବୋଲି। ରେଳ ବିଭାଗର କର୍ମଚାରୀ ମାନେ ଦମକଳ ବାହିନୀ ସମେତ ଇଞ୍ଜିନକୁ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ନିଆଁ ଯଦିଓ ଲିଭି ଯାଇଛି, କିନ୍ତୁ ଧୂଆଁ ବାହାରୁଛି ପ୍ରବଳ। ଏବଂ ପ୍ୟାସେଞ୍ଜର ଟ୍ରେନଟି ଝାରସୁଗୁଡ଼ା ଅଭିମୁଖେ ଆସିଥାନ୍ତା, ଝାରସୁଗୁଡ଼ାରେ ତାର ରହଣି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଉକ୍ତ ଟ୍ରେନଟି
ତ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନି କ'ଣ ପାଇଁ ଏଇ ଇଞ୍ଜିନ୍ରେ ନିଆଁ ଲାଗିଛି।
କୌଣସି ତଦନ୍ତ କରୁଛନ୍ତି ରେଳ ବିଭାଗର କର୍ମଚାରୀ ମାନେ ରହିଛନ୍ତି।
ଆଚ୍ଛା,
ପ୍ରଥମେ ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛନ୍ତି କେମିତି ତାଙ୍କର ନିଆଁକୁ ଆୟତ୍ତ କରିବେ, ନିଆଁ ଲିଭାଇବେ। ତାପରେ ତଦନ୍ତ ମଧ୍ୟ କିଛି ରେଳ ଷ୍ଟେସନରେ ଯୋଉମାନେ
ନିଆଁ ଲିଭା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଜାରି ରହିଛି ନା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇ ସାରିଲାଣି?
ହଁ, ନିଆଁ ଧୂଆଁ ବାହାରୁଛି। ନିଆଁ ଯଦିଓ ଲିଭି ଯାଇଛି, ଧୂଆଁ ବାହାରୁଛି, କିନ୍ତୁ ଏବେ ବି ମଧ୍ୟ ସେଠି ସମସ୍ତ ଦମକଳ ବାହିନୀ ଏବେ ବି ଉପସ୍ଥିତ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି।
ଓକେ
ଭବାନୀ, ନିଶ୍ଚିତ ଭାବରେ କହିବା, ଯେହେତୁ ରାତି 8ଟାରେ ଯେତେବେଳେ ପ୍ୟାସେଞ୍ଜର ଟ୍ରେନଟି ପ୍ୟାସେଞ୍ଜରକୁ ନେଇକି ଝାରସୁଗୁଡ଼ା ଅଭିମୁଖେ ଆସୁଥିଲା, ବ୍ରଜରାଜନଗରଠାରେ କିଛି ସମୟ ରହିଲା ପରେ ଯେତେବେଳେ ହଠାତ୍ ଧୂଆଁ ବାହାରିଲା, ଚାଳକ ଡେଇଁ ପଡିଥିଲେ ଏବଂ ନିଆଁ ହଠାତ୍ ଚାରିଆଡେ ବ୍ୟାପି ଯାଇଥିଲା। ରେଳ ଇଞ୍ଜିନରେ ହିଁ ମାନେ ରହିଥିଲା, କୌଣସି ଡବାକୁ ତାହା ଯାଇନି, କିନ୍ତୁ ସମସ୍ତେ ଯାତ୍ରୀ ଯାହା ଥିଲେ ସୁରକ୍ଷିତ ରହିଛନ୍ତି ଏବଂ ଚାଳକ ମଧ୍ୟ ସୁରକ୍ଷିତ ରହିଥିବା ମାନେ ଅଳ୍ପ ବର୍ତ୍ତି ଯାଇଛନ୍ତି।
ଓକେ
ଏବଂ ଏବେ ମଧ୍ୟ ମାନେ ଜାରି ରହିଛି, ଦମକଳ ବାହିନୀ ଅଛନ୍ତି, ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଟ୍ରେନ୍ ଚାଳକ କିନ୍ତୁ ସୁରକ୍ଷିତ ଅଛନ୍ତି। ଇଞ୍ଜିନ୍ରେ କ'ଣ ପାଇଁ ନିଆଁ ଲାଗିଲା ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତଥାପି ଯାହା ସୂଚନା ଆସି ପହଞ୍ଚୁଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କାରଣ କ'ଣ, କାହିଁକି ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଲା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭାଗୀରଥୀ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।